ବିଜେଡି ଇତିହାସରେ ପ୍ରଥମ ପଦଯାତ୍ରା କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ନବୀନ। ଏବେ ଓଡ଼ିଶା ଛାଡ଼ି ଦିଲ୍ଲୀରେ ବିଜେଡି ସୁପ୍ରିମୋ। ଚର୍ଚ୍ଚା ହେଉଥିଲା ପଦଯାତ୍ରା ସମୟରେ ଓଡ଼ିଶା ଫେରିପାରନ୍ତି ନବୀନ। କୋଟେରୀ ଗ୍ରୁପ ମଧ୍ୟ ନବୀନ ଆସିବେ ବୋଲି ପ୍ରଚାର କରିଲେ, ହେଲେ ଆସିଲେନି ନବୀନ। ନିରାଶ ହେଲେ ବିଜେଡି ନେତା। ବିନା ନେତୃତ୍ୱ ପଦଯାତ୍ରାକୁ ବିଜେପିର କଟାକ୍ଷ। ବିଜେପି କହିଲା ଆଉ ଆସିବେନି ନବୀନ।
ତାଙ୍କୁ ଲୋକ ଆଜି ପ୍ରତ୍ୟାଖ୍ୟାନ କରିଦେଲେ, ଯେଉଁଥିପାଇଁ ସିଏ ଆଜି ଆଉ ଆସିବା ପାଇଁ ମଧ୍ୟ ଏଠିକି ଭଲ ପାଉନାହାନ୍ତି।
ଦୀର୍ଘ 24 ବର୍ଷର ପରମ୍ପରାକୁ ଭାଙ୍ଗିଲେ ନବୀନ। ନିଜ ଦଳର ପଦଯାତ୍ରାରେ ହେଲେନି ସାମିଲ। ସବୁ ବର୍ଷ ଭଳି ଅକ୍ଟୋବର ମାସରେ ପଦଯାତ୍ରା କଲା ବିଜେଡି, କିନ୍ତୁ ଏଥର ସାମିଲ ହେଲେନି ଦଳର ସୁପ୍ରିମୋ। କିଛି ମାସ ହେବ ନବୀନଙ୍କ ନୂଆ ଠିକଣା ଏବେ ଦିଲ୍ଲୀରେ। ସତେ ଯେମିତି ନିଜକୁ ଓଡ଼ିଶା ରାଜନୀତି ଠାରୁ ଦୂରେଇ ରଖିଛନ୍ତି। ବିଧାନସଭାର ମୌସୁମୀ ଅଧିବେଶନ ହେଉ କି ବିଜେଡିର ପଦଯାତ୍ରା, କୌଣସି କାର୍ଯ୍ୟକ୍ରମରେ ହେଉନାହାନ୍ତି ଉପସ୍ଥିତ। ସେପଟେ କିଛି ଦିନ ଧରି ବିଜେଡିର ଏକ ଗୋଷ୍ଠୀ ନବୀନ ଆସିବେ ଆସିବେ ବୋଲି ପ୍ରଚାର କରି ଶେଷରେ ନିରାଶ ହୋଇଛନ୍ତି। ସେପଟେ ବିଜେଡିର ପଦଯାତ୍ରାକୁ କଟାକ୍ଷ କଲେ ବିଜେପି ବିଧାୟକ ସରୋଜ ପାଢ଼ୀ। ସରୋଜ ପାଢ଼ୀ କହିଛନ୍ତି, 24 ବର୍ଷର କୁକର୍ମ ପାଇଁ ଲୋକେ ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଲୋକେ ଦୂରେଇ ଦେବା କାରଣରୁ ନବୀନ ଓଡ଼ିଶା ଛାଡ଼ି ପଳାଇଛନ୍ତି, ଯେଉଁଥିପାଇଁ ନବୀନ ଓଡ଼ିଶା ଆସିବା ପାଇଁ ମଧ୍ୟ ଆଉ ଚାହୁଁନାହାନ୍ତି।
ସେ ଅନୁଭବ କଲେ ଯେ ଏବେ ଏ ଯେଉଁ 24 ବର୍ଷର 27 ବର୍ଷର କୁକର୍ମ ତାଙ୍କୁ ଲୋକ ଆଜି ପ୍ରତ୍ୟାଖ୍ୟାନ କରିଦେଲେ, ଯେଉଁଥିପାଇଁ ସିଏ ଆଜି ଆଉ ଆସିବା ପାଇଁ ମଧ୍ୟ ଏଠିକି ଭଲ ପାଉନାହାନ୍ତି। ଆଉ ଏମିତି କେତେ ଅଛନ୍ତି ତାଙ୍କର ଗୋଡ଼ାଣିଆ, ଯେଉଁମାନଙ୍କୁ ସେ ଟିକେଟ୍ ଦେଇଥିବେ, କାହାକୁ ମନ୍ତ୍ରୀ କରିଥିବେ, କାହାକୁ କ'ଣ ସୁବିଧା ଦେଇଥିବେ, କିଏ ଦୁର୍ନୀତି କରିଥିବ, କିଏ ତାକୁ ଦୁର୍ନୀତିରୁ ରକ୍ଷା କରିଥିବେ, ଏସବୁ ଯେଉଁ ଅଛନ୍ତି ସେମାନେ ତାଙ୍କ ପଛରେ ଗୋଡ଼େଇବେ। ହେଇଠି ଆସିଲେ ହେଇଠି ଗଲେ 50 କଥା କହିବେ, କିନ୍ତୁ ସିଏ ଆଉ ଆସିବେନି। ଗୋଟିଏ ଦଳର ନେତୃତ୍ୱ ନଥାଇକିରି କି ପଦଯାତ୍ରା ଆଜ୍ଞା, କେବେ ଇତିହାସରେ ଆପଣ ଜାଣିଥିଲେ? ବିଜୁ ଜନତା ଦଳର ନେତୃତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ନଥାଇକିରି କି ପଦଯାତ୍ରା ଆଜ୍ଞା? ବିଧାନସଭା ଗଲା, ତାଙ୍କର ନେତୃତ୍ୱ ନଥିଲେ, ଏଇଟା କେବେ ଶୁଣିଥିଲେ? ବିଧାନସଭାରେ ବିରୋଧୀ ଦଳର ନେତା ନଥାଇକିରି ବିଧାନସଭା ଚାଲିବ କେବେ ଶୁଣିଥିଲେ କି? କେତେ ଭାବିଥିଲେ ଆପଣ ସ୍ୱପ୍ନରେ? କିନ୍ତୁ ସେ କଥା ହେଉଛି। ଇଏ ହେଲା ବିଜୁ ଜନତା ଦଳର।
ବିଜେଡି ପରାଜୟ ପରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ିଛି। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଗୋଷ୍ଠୀ କରି ମେଳି ବାନ୍ଧୁଛନ୍ତି ନେତା। ଦଳରେ ଏବେ ବି ପାଣ୍ଡିଆନଙ୍କ ସମ୍ପୃକ୍ତିକୁ ନେଇ କରୁଛନ୍ତି ବିଦ୍ରୋହ। ସତେ ଯେମିତି ବିଜେଡିରେ ଏବେ ଅଲ୍ is not well. ଆଉ ଏପଟେ ଶେଷ ଥର ପାଇଁ ବିଜେଡି ପରାଜୟ ପରେ ଦରଦାମକୁ ନେଇ ବିଜେଡି କରିଥିବା ଆନ୍ଦୋଳନରେ ଉପସ୍ଥିତ ଥିଲେ ନବୀନ। ପରେ ବିଜେଡି ବିଧାୟକ ଦଳ ବୈଠକରେ ଦିଲ୍ଲୀରେ ଥାଇ ଭିଡିଓ କନଫରେନ୍ସରେ ହୋଇଥିଲେ ସାମିଲ। ବିଭିନ୍ନ ଇସ୍ୟୁକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଉପସ୍ଥିତ ରହୁନାହାନ୍ତି ବିଜେଡି ସୁପ୍ରିମୋ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦିଲ୍ଲୀ ଗସ୍ତରେ ଯାଇ ଦିଲ୍ଲୀରେ ଅଛନ୍ତି ନବୀନ। ସେପଟେ ଆଜିଠାରୁ ବିନା ନବୀନରେ ବିଜେଡି ଆରମ୍ଭ କରିଛି ପଦଯାତ୍ରା।
ଉତ୍କଳମଣି ଗୋପବନ୍ଧୁ ଦାସ ଜୟନ୍ତୀରେ ଆଜି ବିଜୁ ଜନତା ଦଳ ପଦଯାତ୍ରା ଆରମ୍ଭ ହୋଇଛି। ସବୁ ବସ୍ତି ଅଞ୍ଚଳ ଲୋକଙ୍କର ଦୁଃଖ ସମସ୍ୟା ବୁଝିବା। ଆପଣ ଜାଣିଛନ୍ତି 600 ନମ୍ବର ୱାର୍ଡ଼ ମୁଖ୍ୟ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସଦାବେଳେ କହିଲେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ସେବକ ହୁଅ। ସେଇ କ୍ରମରେ ବର୍ଷ ବର୍ଷ ଧରି ପଦଯାତ୍ରା ହେଇଛି। ଆମେ ମଧ୍ୟ ଆଜି କନ୍ଦ ହେଲା ଲୋକଙ୍କ ପାଖକୁ ଯିବା, 15 ମାସ ସରକାର ବିଫଳତା ସମ୍ପର୍କରେ।
ତେବେ ଏଠି ପ୍ରଶ୍ନ ଉଠୁଛି, ତେବେ କେବେ ଫେରିବେ ନବୀନ ଆଉ କାହିଁକି ଫେରୁନାହାନ୍ତି ନବୀନ? ଆଶା ଆଶଙ୍କାରେ ବିଜେଡି ନେତା ଥିବାବେଳେ ବିଜେଡି ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।